विकसित उड़ीसा, जहां कोई गरीब ना रहे, हर लोग को मूलभूत सुविधाएं मिले, हर लोग को रोजगार मिले, हर खेत को पानी मिले।
ରାଜ୍ୟପାଳ ପଦବୀରୁ ଇସ୍ତଫା ଦେଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। କାର୍ଯ୍ୟକାଳ ସରିବା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ନୂତନ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତି ନିଯୁକ୍ତ ହୋଇଛନ୍ତି। ମିଜୋରାମରେ 2021 ଜୁଲାଇ 19 ତାରିଖରୁ ରାଜ୍ୟପାଳ ଭାବେ କାର୍ଯ୍ୟରତ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଓଡ଼ିଶା ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ମିଳିଛି ସୂଚନା। ଗତବର୍ଷ ଅକ୍ଟୋବର 18 ତାରିଖରେ ଓଡ଼ିଶାରେ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ ଝାଡ଼ଖଣ୍ଡର ବିଜେପି ନେତା ରଘୁବର ଦାସ। ତାଙ୍କ କାର୍ଯ୍ୟକାଳ ସମୟରେ ଓଡ଼ିଶା ରାଜନୀତିରେ ସେ ବେଶ୍ ଚର୍ଚ୍ଚାରେ ରହିଥିଲେ। କାରଣ ସେ ଓଡ଼ିଶାର ରାଜ୍ୟପାଳ ହେବା ପରେ ଗାଁ ଗାଁ ବୁଲି ଲୋକଙ୍କ କଥା ବୁଝିଥିଲେ। ଅପହଞ୍ଚ ଇଲାକାରେ ପହଞ୍ଚି ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରୁଥିଲେ। କୁହାଯାଉଛି ଯେ ରଘୁବର ଦାସ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବେ। ତାଙ୍କ ବୋହୂ ପୂର୍ଣ୍ଣିମା ଦାସ ଏଥର ନିର୍ବାଚନ ଜିତି ବିଧାୟିକା ହୋଇଛନ୍ତି। ଏଣୁ ଝାଡ଼ଖଣ୍ଡ ରାଜନୀତିରେ ସେ ପୁଣି ସକ୍ରିୟ ହେବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ସେ ଏକମାତ୍ର ରାଜ୍ୟପାଳ ଭାବେ ଏକ ବଡ଼ ବିବାଦରେ ଫସିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ରଘୁବର ଦାସଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓଙ୍କ ପ୍ରତି ହିଂସାତ୍ମକ ଆଚରଣକୁ ନେଇ ଉପୁଜିଥିଲା ବିବାଦ।
नहीं, देखिए, मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूँ और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला।
अभी क्या नेक्स्ट झारखंड की?
अभी अब भूमिका हमारी पार्टी के तय करेगी। देखिए, सब महाप्रभु जगन्नाथ जी की कृपा से होती है। तो महाप्रभु जगन्नाथ जी जो चाहेंगे वही होगा। नहीं, देखिए, मैं एक कार्यकर्ता, मैं कार्यकर्ता के रूप में काम हमेशा करता रहा हूँ, करता रहूँगा।
नहीं।
पार्टी जो भी भूमिका तय करेगी उसकी ईमानदारी से पालन करूँगा।
ତେବେ ତାଙ୍କ ଇସ୍ତଫା ପରେ ତାଙ୍କ ସ୍ଥାନରେ ନୂତନ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତି ନିଯୁକ୍ତ ହୋଇଛନ୍ତି। ସେହିପରି ଆଉ 4 ରାଜ୍ୟରେ ମଧ୍ୟ ନୂତନ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ମିଜୋରାମରେ ଜେନେରାଲ ଭି.କେ. ସିଂ, କେରଳରେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ବିହାରରେ ଆରିଫ ମହମ୍ମଦ ଖାନ ଓ ମଣିପୁରରେ ପୂର୍ବତନ ଗୃହ ସଚିବ ଅଜୟ ଭଲ୍ଲାଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।